ବହୁଦିନ ତଳେ ଗୋଟିଏ ଘଞ୍ଚ ଜଙ୍ଗଲରେ ଦୁଇଟି ସୁନ୍ଦର ଚଢ଼େଇ ରହୁଥିଲେ। ସେ ଦୁଇଜଣ ଖୁବ୍ ଭଲ ସାଙ୍ଗ ଥିଲେ। ପୁରା ଜଙ୍ଗଲରେ ବୁଲି ବୁଲି ନିଜ ଜୀବନ ଖୁସି ଖୁସି ବିତାଉଥିଲେ। ସେମାନେ ଖୁବ୍ ସୁନ୍ଦର ସୁନ୍ଦର ମିଠା ଫଳ ଖାଉଥିଲେ। ଜଣେ ଶିକାରୀ ସେହି ଜଙ୍ଗଲ ଦେଇ ଯାଉଥିବା ସମୟରେ ସେହି ସୁନ୍ଦର ଚଢ଼େଇମାନଙ୍କୁ ଦେଖିଲା। ସେ ଚିନ୍ତା କଲା, ଏହି ସୁନ୍ଦର ଚଢ଼େଇମାନଙ୍କୁ ବଜାରରେ ବିକ୍ରି କରି ଭଲ କିଛି ରୋଜଗାର କରିପାରିବି। ଏହା ଚିନ୍ତା କରି ଶିକାରୀଟି କିଛି ଖୁଦ ବିଞ୍ଚି ଦେଇ ଜାଲଟି ବିଛାଇ ଦେଲା ଆଉ କିଛି ଦୂରରେ ଯାଇ ଲୁଚି ରହିଲା। କିଛି ସମୟ ପରେ ସେ ଜଙ୍ଗଲରେ ଦୁଇଟି ପକ୍ଷୀ ମଧ୍ୟରୁ ଗୋଟିଏ ପକ୍ଷୀ ଜଙ୍ଗଲ ଭିତରେ ଖୁଦ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା, ଏ ଖୁଦ କିଏ ଆଣି ଏଠି ବିଞ୍ଚି ଦେଇଛି? ବୋଧେ ଶିକାରୀ ଖୁଦ ଆଣି ବିଞ୍ଚି ଦେଇଛି। ଏହା ଚିନ୍ତା କରିବା ପରେ ତା ସାଙ୍ଗ ଚଢ଼େଇକୁ ମନା କଲା, ତୁ ସେଠାକୁ ଖୁଦ ଖାଇବାକୁ ଯାଆନା। ମୁଁ ଆଗରୁ ତ ଖୁଦ ଜଙ୍ଗଲରେ ପଡ଼ିଥିବାର କେବେ ଦେଖିନାହିଁ। ସାଙ୍ଗ ଚଢ଼େଇ, ଖୁଦ ଖାଇବାକୁ ତୁ ସେଠାକୁ ଯାଆନା, ବୋଧେ ଶିକାରୀ ଏ ଖୁଦ ବିଞ୍ଚି ଦେଇଛି। ତମେ ଖାଇବା ପାଇଁ ଗଲେ ଶିକାରୀ ବିଛାଇଥିବା ଜାଲରେ ହୁଏତ ପଡ଼ିଯାଇପାର। ସେହି ଚଢ଼େଇଟିର କଥାକୁ ତା ସାଙ୍ଗ ଚଢ଼େଇଟି ମାନିଲା ନାହିଁ। ଖୁଦ ଖାଇବା ଲାଳସାରେ ଆସି ଶିକାରୀ ଜାଲରେ ପଡ଼ିଗଲେ। ଶିକାରୀ ଦୂରରୁ ଦେଖୁଥିଲା। ସେହି ଚଢ଼େଇଟିକୁ ସାଙ୍ଗରେ ଧରି ତା ଘରକୁ ଚାଲିଗଲା। ପ୍ରଥମ ଚଢ଼େଇଟି ସୁରକ୍ଷିତ ହୋଇ ଜଙ୍ଗଲରେ ରହିଲା। ଦ୍ୱିତୀୟ ଚଢ଼େଇଟି ଶିକାରୀ ସହିତ ଶିକାରୀ ଘରକୁ ଗଲା। ତା ପରଦିନ ସକାଳୁ ଶିକାରୀ ସେହି ଚଢ଼େଇଟିକୁ ସାଙ୍ଗରେ ଧରି ବଜାରକୁ ଗଲା। ବଜାରରେ ଭଲ ଦାମରେ ସେହି ଚଢ଼େଇଟିକୁ ବିକ୍ରି କରିଦେଲା। ସେହି ଛୋଟ ପିଲାଟି ଚଢ଼େଇଟିକୁ ନେଇ ଘରକୁ ଗଲା। ଘରେ ତାକୁ ଖୁଦ କିଛି ଖାଇବା ପାଇଁ ଦେଲା। ହେଲେ ଚଢ଼େଇଟି କିଛି ଖାଇଲା ନାହିଁ। ଏହାପରେ ସେହି ପିଲାଟି ଚଢ଼େଇଟିକୁ ସାଙ୍ଗରେ ଧରି ଘଞ୍ଚ ଜଙ୍ଗଲକୁ ଗଲା। ଘଞ୍ଚ ଜଙ୍ଗଲରେ ଚଢ଼େଇଟିକୁ ଛାଡ଼ି ଦେଇ ଚାଲି ଆସିଲା।